ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ସିମରନ ଏବଂ ଜ୍ୟୋତି ନିକଟରେ ବିବାହ କରିଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ଭାବେ ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ସିମରନ ଏବଂ ଜ୍ୟୋତିଙ୍କର ବିବାହ ଓଡ଼ିଆର ସମସ୍ତ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଜ୍ୟୋତି ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ଏବଂ ସିମରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ। ବିବାହ ପରେ ସିମରନ ଏବଂ ଜ୍ୟୋତି ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ସାଉଁଟି ପାରିଛନ୍ତି। ସିମରନ ରିସେଣ୍ଟଲି ଏକ ଭିଡ଼ିଓ ଅପଲୋଡ଼ କରନ୍ତି ତାଙ୍କର ଶାଢ଼ୀ କଲେକ୍ସନର, ମାନେ ତାଙ୍କ ଶାଶୁ ବାହାଘର ପରେ ତାଙ୍କୁ କେଉଁ କେଉଁ ଶାଢ଼ୀ ଦେଇଛନ୍ତି ଏବଂ ତାକୁ ସେ ପିନ୍ଧିକି ଦେଖାଇଥିବା ସହିତ ତାହାର ପ୍ରାଇସ୍ ବି ମଧ୍ୟ ଭିଉଅର୍ସମାନଙ୍କ ସହିତ ସେୟାର କରିଛନ୍ତି। ସର୍ବପ୍ରଥମେ ସେ ନିଜର ଏନଗେଜମେଣ୍ଟ ଶାଢ଼ୀ ଦେଖାଇଛନ୍ତି, ଯେଉଁଟାକି ତାଙ୍କ ଶାଶୁ ଦେଇଥିଲେ ଏବଂ ଯାହାର ପ୍ରାଇସ୍ ସେ 6000 ବୋଲି କହୁଛନ୍ତି ଏବଂ ଏହାକୁ ପିନ୍ଧିକି ନିଜର ଭିଉଅର୍ସମାନଙ୍କ ସହିତ ବି ମଧ୍ୟ ସେ କ୍ଲିପ୍କୁ ସେୟାର କରିଛନ୍ତି। ଦେନ୍ ଆଉ ଗୋଟେ ଶାଢ଼ୀ ସେ ଭିଉଅର୍ସମାନଙ୍କୁ ଦେଖେଇଛନ୍ତି, ଯେଉଁଟାକି ନିଜର ବାହାଘରର ଶାଢ଼ୀ ଥିଲା। ଏଇଟା ବି ତାଙ୍କ ଶାଶୁ ତାଙ୍କୁ ଗିଫ୍ଟ କରିଥିଲେ, ଯେଉଁଟାକି ହେଉଛି ତାର ପ୍ରାଇସ୍ ଯଦି ଦେଖିବା 15,000 ଟଙ୍କା। ଦେନ୍ ତୃତୀୟ ଶାଢ଼ୀ ଚତୁର୍ଥୀ ଦିନ ଶାଶୁ ତାଙ୍କୁ ଗିଫ୍ଟ କରିଥିଲେ। ଚତୁର୍ଥ ଶାଢ଼ୀ ଶାଶୁ ସାବିତ୍ରୀରେ ତାଙ୍କୁ ଗିଫ୍ଟ କରିଥିଲେ, ଯାହାର ପ୍ରାଇସ୍ ଥିଲା 5000 ଟଙ୍କା। ଦେନ୍ ନେକ୍ସଟ ଶାଢ଼ୀ ଶାଶୁ ରଜରେ ତାଙ୍କୁ ଦେଇଥିଲେ, ଯାହାର ପ୍ରାଇସ୍ ଥିଲା 6500 ଟଙ୍କା। ପ୍ରଥମ ରଜରେ ସିମରନ ଏହି ଶାଢ଼ୀଟିକୁ ପିନ୍ଧିଥିଲେ। କେଉଁ କେଉଁମାନେ ଦେଖିଛ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଗାମୀ ଶାଢ଼ୀ ସେ ଭିଉଅର୍ସମାନଙ୍କ ସହିତ ସେୟାର କରୁଛନ୍ତି, ସେଟା ବି ମଧ୍ୟ ଶାଶୁ ଦେଇଛନ୍ତି, ଯାହାର ପ୍ରାଇସ୍ 3000 ଟଙ୍କା। ସେ ତାକୁ ଦ୍ୱିତୀୟ ରଜ ଦିନ ପିନ୍ଧିଥିଲେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସିମରନ ଏବଂ ଜ୍ୟୋତିଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.